ଜଙ୍ଗଲ ରୁ କୋଟିଏ ଟଙ୍କା ର ଗଞ୍ଜେଇ ଜବତ, ଗଜପତି ପୁଲିସକୁ ବଡ଼ ସଫଳତା। ଜଙ୍ଗଲ ରୁ କୋଟିଏ ଟଙ୍କା ର ଗଞ୍ଜେଇ ଜବତ। କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଲାଣି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ପୋଲିସ। ତଥାପି ଗଞ୍ଜେଇ ଏମିତି ବାହାରୁଛି ଜଙ୍ଗଲରୁ, ଆଖି ଫାଟି ଯାଉଛି। ଅଡ଼ବା ଥାନା ଅନ୍ତର୍ଗତ ଗୁଣ୍ଡ୍ରିଙ୍ଗପଙ୍ଗା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉରେ 45 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1045 କିଲୋଗ୍ରାମ ହୋଇଥିଲା। ଏହି ଜବତର ଗଞ୍ଜେଇର ଆନୁମାନିକ ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଗକୁ ଏହି ଗଞ୍ଜେଇ ଚୋରା ଚାଲାଣ ଜୋରଦାରରେ ଚଢ଼ାଉ କରି ଗଜପତି ଜିଲ୍ଲାରୁ ଗଞ୍ଜେଇ ମୁକ୍ତ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ଆପଣମାନେ ଯେମିତି ଜାଣିଥିବେ, ଏ ବର୍ଷ 2026 ଆରମ୍ଭରୁ ହିଁ ଆମର ପୋଲିସ ତରଫରୁ ବହୁତ ଅନେକ ଚଢ଼ଉ କରାଯାଇଛି ଗଞ୍ଜେଇ ବେପାରୀ ଓ ଗଞ୍ଜେଇ ମାଫିଆମାନଙ୍କ ଉପରେ, ଯେଉଁଥିରେ ଆମକୁ ବହୁତ ସଫଳତା ବି ଆମେ ପ୍ରାପ୍ତ କରୁଛୁ। ବହୁତ ପ୍ରଚୁର ମାତ୍ରାରେ ଗଞ୍ଜେଇ ଆମେ ଜବତ କରୁଛୁ ଆଉ ବହୁତ ଲୋକଙ୍କର ଆମେ ପୋଲିସ ଗିରଫ ବି କରିଛି ତାଙ୍କୁ। ଆଉ ଏଇ ପୋଲିସ ଚଢ଼ଉ ଆଉ ଏଇ ପୋଲିସର ଯୋଉ ଗିରଫ ହେଉଛି, ଏଇ ଭୟ ଆଶଙ୍କାରେ ଏବେକା ସମୟରେ କ'ଣ ହେଉଛି, ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆ ମାନେ ଏବେ ନୂଆ ନୂଆ ପ୍ରଣାଳୀ ଆରମ୍ଭ ନେବା ଆରମ୍ଭ କରୁଛନ୍ତି। ଆଉ ଉଦାହରଣ ସ୍ୱରୂପ କି ସେମାନେ ଘଞ୍ଚ ଜଙ୍ଗଲ ଭିତରେ କିମ୍ବା ପାହାଡ଼ ଉପରେ କିମ୍ବା ଦି ପାହାଡ଼ ମଝିରେ କିମ୍ବା କୋଉଠି ଗାତ ଖୋଳିକି ଡ୍ରମରେ ବାକ୍ସରେ ଭର୍ତ୍ତି କରିଦେଉଛନ୍ତି, ତାପରେ ଗାତରେ ପୋତି ଦେଉଛନ୍ତି, ତାପରେ ଗଛପତ୍ର ଲଟା ଲଗେଇ ଲୁଚେଇ ଦେବା। ଏବେ ନୂଆ ନୂଆ ପଦ୍ଧତିରେ ଏମାନେ ଆପଣେଇକି ଗଞ୍ଜେଇକୁ ସଂଗ୍ରହ କରିବାର ଗୁପ୍ତ ସ୍ଥାନରେ ଆରମ୍ଭ କରୁଛନ୍ତି। କିନ୍ତୁ ଆମ ଗଜପତି ପୋଲିସକୁ ଆମ ବିଶ୍ୱସ୍ତ ସୂତ୍ରରୁ ସଠିକ ଖବର ମିଳିଥିଲା କି କେମିତି କ'ଣ ଏମାନେ ଲୁଚଉଛନ୍ତି। ସେ ସଠିକ ଖବର ଅନୁସାରେ ମୁଁ ଏସଡିପିଓ ଆର୍ ଉଦୟଗିରି ଅଡ଼ବା ଥାନା, ମୋହନା ଥାନା ଓ ରାମଗିରି ଥାନାକୁ ମିଶିକି ଗୋଟେ ପୋଲିସ ବାହିନୀର ଗଠନ କଲୁ। ସେ ପୋଲିସ ବାହିନୀ ଦ୍ୱାରା ଆଜି ସକାଳ 12 ତାରିଖ ଏପ୍ରିଲ 2026ରେ ସକାଳ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଦୁଇ ଜଣ ନିରୀକ୍ଷକ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ଗୁଡ୍ରିପଙ୍କା ଗାଁ, ଯୋଉ ରାୟପଙ୍କା ଜିପିରେ ଆସୁଛି ଅଡ଼ବା ଥାନାରେ, ସେଠି ଆମେ ପୋଲିସ ଚଢ଼ାଉ କଲୁ। ଆମ ପୋଲିସ ବାହିନୀକୁ ଆମେ 12 ଟିମ୍ରେ ବାଣ୍ଟି ଦେଲୁ। 12 ସେ ପୋଲିସ ଚଢ଼ଉ ଆମର ଦୀର୍ଘ 4 ଘଣ୍ଟା ଧରି ଚାଲି ରହିଲା। ସେ ଆଖପାଖ ଗ୍ରାମର 2.5 କିଲୋମିଟର ପରିଧି ଭିତରେ ଆମେ ପୁରା ଚଢ଼ଉ କଲୁ। ବହୁତ କଷ୍ଟ ପରିଶ୍ରମ ଭିତରେ ଆମ ପୋଲିସ ବାହିନୀ ସେଠି 10 କୁଇଣ୍ଟାଲରୁ ବି ଉର୍ଦ୍ଧ୍ୱ ଗଞ୍ଜେଇ ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ବି ଅଧିକ ହବ। ଆଉ ଏ ଦିଗରେ ଆମେ ଅଡ଼ବା ଥାନାରେ ମାମଲା ରୁଜୁ କରୁଛୁ, କ୍ରମାଙ୍କ ନମ୍ବର 72/2026। ଆଉ ଆମର ତଦନ୍ତ ଚାଲି ରହିଛି। ଯେଉଁଥିରେ ଏଥିରେ ସମ୍ପୃକ୍ତ ଥିବେ, ତାଙ୍କୁ ନିଶ୍ଚୟ ଗିରଫ କରାଯିବ। ଆଉ ଗଣମାଧ୍ୟମ ଦ୍ୱାରା ମୁଁ ଜନସାଧାରଣଙ୍କୁ ଏ ସୂଚନା ଦେବାକୁ ଚାହୁଁଛି କି ଆମ ପୋଲିସ ଯେଉଁ ଭାବରେ ଆମ ସମାଜର ସହଯୋଗ ମିଳୁଛି ଆଉ ଆମ ପୋଲିସ ବାହିନୀ ଉତ୍ସାହିତ ଅଛନ୍ତି, କିଛି ଦିନ ଭିତରେ ଆମେ ଗଜପତିକୁ ଗଞ୍ଜେଇ ମୁକ୍ତରେ ପରିଣତ କରିଦେବୁ।